ଆଗାମୀ ସୋଲୋ ପରଫର୍ମାନ୍ସ ନେଇକି ଯିଏ ଆସୁଛନ୍ତି ସେ ବଡ଼ ଛୁପା ରୁସ୍ତମ। ଆଜ୍ଞା ହଁ, ମାନେ ପରଦା ପଛପଟେ ଏକଦମ ଚୁଲବୁଲି, କିନ୍ତୁ ସାମ୍ନାରେ ଛୋଟ ପ୍ୟାକେଟ, ଧମାକା କିନ୍ତୁ ବହୁତ ବଡ଼। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ତନିଷା ପଣ୍ଡା।
ତୁଳସୀ କହୁଛି ପ୍ରଭୁଙ୍କୁ ଚାହିଁ, ଧନ୍ୟ କରିଛ ମତେ ମଥାରେ ଥୋଇ। ତୁଳସୀ କହୁଛି ପ୍ରଭୁଙ୍କୁ ଚାହିଁ, ଧନ୍ୟ କରିଛ ମତେ ମଥାରେ ଥୋଇ। ହେଲେ ବଡ଼ ସିଂହାର ବେଳେ, ହେଲେ ବଡ଼ ସିଂହାର ବେଳେ, ନାଇବ ନାହିଁ ମତେ ଛୁଇଁବ ନାହିଁ, କାଳେ ଦେଖି ରାଗି ଯିବେ ସିନ୍ଧୁ ଯେ ମଦେଇ। କାଳେ ଦେଖି ରାଗି ଯିବେ ସିନ୍ଧୁ ଯେ ମଦେଇ। ତୁଳସୀ କହୁଛି ପ୍ରଭୁଙ୍କୁ ଚାହିଁ, ଧନ୍ୟ କରିଛ ମତେ ମଥାରେ ଥୋଇ। ରଖିଛ ବୋଲି ମତେ ମଥାରେ ଖୁସି, ହୋଇଛି ଖୁସି ମୁଁ ହୋଇଛି ଖୁସି। କରିବ ଯେବେ ପ୍ରଭୁ ଚରଣେ ଦାସୀ, ଆହୁରି ଖୁସି ମୁଁ ଆହୁରି ଖୁସି। ହେଲେ ତୁମ ସୁହାଗ ଥାଉ, ହେଲେ ତୁମ ସୁହାଗ ଥାଉ, ଗୋପନ ହୋଇ ପ୍ରଭୁ ନ ଜାଣୁ କେହି। ଗୋପନରେ ହୁଏ ପରା ବେଶୀ ଭଲ ପାଇ, ଗୋପନରେ ହୁଏ ପରା ବେଶୀ ଭଲ ପାଇ। ତୁଳସୀ କହୁଛି ପ୍ରଭୁଙ୍କୁ ଚାହିଁ, ଧନ୍ୟ କରିଛ ମତେ ମଥାରେ ଥୋଇ। ଏ ମନେ କେବେ ଦିନେ ଦେଇଛ ଦୁଃଖ, କଳା ଶ୍ରୀମୁଖ ହେ କଳା ଶ୍ରୀମୁଖ, ସେ ପାଇଁ କୋଟି ଗୁଣି ଦେଇଛ ସୁଖ। ରଖିଛ ଟେକ ମୋ ରଖିଛ ଟେକ, ପ୍ରଭୁ ତୁମ କରୁଣା ସତେ, ପ୍ରଭୁ ତୁମ କରୁଣା ସତେ, ଶରଧା ନଈ ହୋଇଯାଇଛି ବହି। ଭକତର ପାପ ତାପ ଦୁଃଖ ଧୋଇ ଧୋଇ, ଭକତର ପାପ ତାପ ଦୁଃଖ ଧୋଇ ଧୋଇ। ତୁଳସୀ କହୁଛି ପ୍ରଭୁଙ୍କୁ ଚାହିଁ, ଧନ୍ୟ କରିଛ ମତେ ମଥାରେ ଥୋଇ। ହେଲେ ବଡ଼ ସିଂହାର ବେଳେ, ହେଲେ ବଡ଼ ସିଂହାର ବେଳେ, ନାଇବ ନାହିଁ ମତେ ଛୁଇଁବ ନାହିଁ, କାଳେ ଦେଖି ରାଗି ଯିବେ।
ତନିଷା, କମେଣ୍ଟସ୍ ଜାଣିବା?
ଆଜ୍ଞା ମ୍ୟାମ୍। Yes ma'am.
Okay, ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ।
ତନିଷା ଚମକେଇ ଦେଲା, ଆଶ୍ଚର୍ଯ୍ୟ କରିଦେଲା। ଯଦି ଏଜ୍ ଫ୍ୟାକ୍ଟରକୁ ଦେଖିବା ତ ସେ ବହୁତ ମ୍ୟାଚିଓର୍ଡ ଗାଇଲା ଗୀତଟା, ବହୁତ ମ୍ୟାଚିଓର୍ଡ ଗାଇଲା। ସୁର ଫ୍ୟାକ୍ଟର ବହୁତ ବଢ଼ିଆ ଥିଲା, ଭାଷା ଗୁଡ଼ିକ ମଜେଇ ମଜେଇ ଗାଉଥିଲା, ଯୋଉଟା ବହୁତ ଭଲ ଲାଗିଲା। ତନିଷା ବୁଝିଗଲାଣି, ମାନେ ଗାୟନ ଶୈଳୀ ସେ ଧୀରେ ଧୀରେ ବୁଝିଗଲାଣି। ବିଶେଷ କରି ଆମର ଏଇ ସିଦ୍ଧାର୍ଥ ଟିଭିର ପ୍ଲାଟଫର୍ମ ତାକୁ ବହୁତ ଖୋରାକି ଦେଇଛି, କାରଣ ପ୍ରିଭିୟସ୍ ରାଉଣ୍ଡ ମାନଙ୍କରେ କ'ଣ ଗାଉଥିଲା ଆଉ ଆଜି ଷ୍ଟୁଡ଼ିଓ ରାଉଣ୍ଡ 3ରେ କ'ଣ ଗାଉଛି, ଡେଭଲପମେଣ୍ଟଟା ତା ଜର୍ଣ୍ଣିଟା ପୁରା ଦେଖାଯାଉଛି ଯେ ସେ ପୁରା ବୁଝି ଆସିଲାଣି, ଧୀରେ ଧୀରେ ବୁଝି ଆସିଲାଣି। ଆହୁରି ବୁଝିବ, କିନ୍ତୁ ଛୋଟ ପିଲା ଆହୁରି ବୁଝିବ, କିନ୍ତୁ ଏ ଏଜ୍ରେ ଯାହା ବୁଝିଲାଣି ତା ପାଇଁ ଭବିଷ୍ୟତ ବହୁତ ସୁରକ୍ଷିତ ହୋଇ ରହିବ କଣ୍ଠଶିଳ୍ପୀ ହିସାବରେ, ଭାବିବାରେ କିଛି ନାହିଁ। ଆଜି ଗାୟନ ମୋତେ ବହୁତ ଭଲ ଲାଗିଲା Tanisha, well done, well done, well done.
Thank you sir.
ଧନ୍ୟବାଦ। ଗୀତା ଆପା?
ଚୁଇନାନୀ, କ'ଣ ଗାଇଲ ମ?
ଆଜ୍ଞା ମ୍ୟାମ୍।
ବଢ଼ିଆ ଗାଇଲ। କେମିତି ଗାଇଲ ଏମିତି?
Thank you ma'am.
କେମିତି ବୁଝିଲ? ତମ ବୁଝିବା ସାଙ୍ଗରେ ତମ ଆକ୍ସନଟା ମାନେ ଆମକୁ ବୁଝେଇ ଦଉଥିଲା। ତମ ଆକ୍ସନଟା ତମେ ନ ବୁଝୁଥିଲେ ଏମିତି ହବ। ଏଇଟା ତମେ ଜାଣିନ, ତମେ କେମିତି କରୁଛ ତମେ ଜାଣିନ, ଏଇଟା ପ୍ରାରବ୍ଧ,
ତୁଳସୀ କହୁଛି ପ୍ରଭୁଙ୍କୁ ଚାହିଁ, ଧନ୍ୟ କରିଛ ମତେ ମଥାରେ ଥୋଇ।
ଏଇଟା ଆପେ ଆପେ ତମ ଇଏକୁ ପଳେଇ ଆସୁଛି ଜିନିଷଟା। କ'ଣ କହିବି ଲେ ମାମା, ଏଇଠି ଦେବି ଏଇଠି।
ପ୍ରଭୁଙ୍କୁ ଚାହିଁ, ଧନ୍ୟ କରିଛ ମତେ।
ଧନ୍ୟବାଦ। ସିକୁନି ଭାଇନା?
ତନିଷା ଗୋଟେ ଭଲ ପରଫର୍ମର, ଷ୍ଟେଜ୍ ପରଫର୍ମର ସିଏ। ତାର ପରଫର୍ମାନ୍ସ ସବୁବେଳେ ଭଲ ଲାଗେ। ଗାୟକୀ ଭଲ, ପରଫର୍ମାନ୍ସ ଭଲ, ବଡି ଲାଙ୍ଗୁଏଜ ଭଲ, ସବୁ ପାର୍ଟ ଗୀତ ଗାଉଛି। ତାର ଗୋଟେ ସାମଗ୍ରିକ, ଗୋଟେ ସମୁଦାୟ ଗୀତ ଆମେ ଶୁଣୁଛୁ ଆଉ ଦେଖୁଛୁ। Thank you very much.
Thank you sir.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି।
ମୁଁ ବହୁତ ଖୁସି ଆଜି, କାହିଁକି ନା ଏ ଗୀତଟା ଏତେ କଷ୍ଟ ଗୀତଟା, ମାନେ ଏତେ ବଢ଼ିଆ ସେ ଗାଇଲା କେମିତି, ଯେମିତି ଭାଇନା କହିଲେ ସେମିତି ଗାଇଲା କେମିତି। ଗୀତା ବା କହିଲେ ବଢ଼ିଆ ପ୍ରାରବ୍ଧ ତାର, ଭାବି ପାରୁନି ସେ ଗୀତଟାକୁ ଏତେ ସୁନ୍ଦର ଗାଇଦେବ ବୋଲି ଭାବିନଥିଲି। ମୁଁ ଯିବି ତା ପାଖକୁ, ତାକୁ ଟିକେ ଗେହ୍ଲା କରିକି ଆସିବି।
ମ୍ୟାଡ଼ାମ ନିଜେ ଆସିଛନ୍ତି ତମ ପାଇଁ।
ତୁଳସୀ କହୁଛି ପ୍ରଭୁଙ୍କୁ ଚାହିଁ, ଧନ୍ୟ କରିଛ ମତେ ମଥାରେ ଥୋଇ। ହେଲେ ବଡ଼ ସିଂହାର ବେଳେ
ତନିଷା,
ଆଜ୍ଞା ମ୍ୟାମ୍।
ଏ ପର୍ଯ୍ୟନ୍ତ ଏମିତି ହେଇନି ମ୍ୟାଡ଼ାମ ସେଠୁ ନିଜେ ଆସିଥିବେ କୌଣସି କଣ୍ଟେଷ୍ଟାଣ୍ଟ ପାଇଁ। ତମେ ହେଉଛ ସେ ପ୍ରଥମ ପ୍ରତିଯୋଗୀ ଯାହାଙ୍କ ଗୀତ ଏତେ ଖୁସି ଦେଇଛି ମ୍ୟାଡ଼ାମକୁ କି ମ୍ୟାଡ଼ାମ ସେଠୁ ଉଠିକି ନିଜେ ଆସିଲେ। ଏଇଟା ତମ ପାଇଁ ବହୁତ ବଡ଼ କମ୍ପ୍ଲିମେଣ୍ଟ ଆଣ୍ଡ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ଏତେ ସୁନ୍ଦର ଜେସ୍ଚର ପାଇଁ। ବର୍ତ୍ତମାନ ଜାଣିବା ଆମ ବିଶେଷ ବିଚାରକମାନଙ୍କ ପାଖରୁ। ସରିନଜୀ,
ତନିଷା ମୋତେ ଲାଗୁଛି ପୁରା complete package, expression, voice clear,
ରଖିଛ ବୋଲି ମତେ
ପୁରା କମ୍ପ୍ଲିଟ୍ ପ୍ୟାକେଜ୍, ମାନେ actress cum singer,
ହୋଇଛି ଖୁସି, ମୁଁ ହୋଇଛି ଖୁସି।
all in one, super, mind blowing.
Thank you sir.
Prashant ଭାଇନା।
କଣ୍ଠରେ ଏତେ ଲାଳିତ୍ୟ, ଭାବରେ ଚୈତନ୍ୟ, କିଛି କହିବାର ନାହିଁ।
ଭାଇନା, ତା ୱାର୍ଡିଙ୍ଗସ୍ ଗୁଡ଼ା କେତେ କ୍ଲିଅର ଥିଲା, ମାନେ ତାର ସବୁ ଜିନିଷ ଗୁଡ଼ା ମାନେ ପୁରା ପରଫେକ୍ଟ ଥିଲା।
ସେଇ କଥାକୁ ମୁଁ କହୁଛି, ଏତେ
ମାନେ
ଭାବଟା ବି ଚୈତନ୍ୟ ଭଳିଆ ପୁରା ଆକ୍ଟିଂଟା ଭାବରେ ପଳେଇ ଆସୁଛି ହାତ।
ସେ କଷ୍ଟ, ମାନେ ଲେଖାଟା ବି ବହୁତ କଷ୍ଟ ଅଛି, ମାନେ ସେ ଗାଇ ଦେଇଛି ତାକୁ।
ଲେଖା ତ କଷ୍ଟ, ଲେଖା କଷ୍ଟକୁ ସେ ବୁଝିକିରି ସେଇଭଳିଆ ଆକ୍ଟିଂଟା ଯୋଉ କରୁଥିଲା, ମତେ ସେଇଟା ହିଁ ଆଶ୍ଚର୍ଯ୍ୟ ଲାଗିଲା ବହୁତ।
ଏତେ ଏତେ ଭାବର ଗୀତ ସେଇଟା ଇନବର୍ନ ଅପା, ସେଇଟା ହେଉଛି ବିଭୁ କୃପା।
ମାନେ ଏତେ ଛୋଟ ପିଲା।
ଆଉ ସେଇଥିପାଇଁ ଆଜି ଯେଉଁ ଭକ୍ତି ସଙ୍ଗୀତ ତମେ ଏଠି ପରିବେଷଣ କରିଛ, ତନିଷା ଆଜି ପୂରଣ କରିଛି ଆମ ଆଶା। ଆଉ ଆଜି ସାରା ଓଡ଼ିଶା ମାନେ ଏତେ ଆଶୀର୍ବାଦ କରିବ ତୋତେ ଆଜି ସାରା ଓଡ଼ିଶା ନିଶ୍ଚିତ ଭାବରେ। Keep it up, keep it up.
Thank you sir. Thank you sir.
Tanisha, ଏତେ ସାରା ପ୍ରଶଂସା ପାଇସାରିଲେଣି, ବର୍ତ୍ତମାନ ଆଉ ସ୍କୋର ଦରକାର ନା ଏତିକିରେ ଚଳେଇବ?
ସ୍କୋର ଦରକାର।
ନା ମ, ଏତିକିରେ ଚଳେଇଦେଲେ ହବନି?
ନା ନା, ସ୍କୋର ଦରକାର।
ଲୋଭି ଖାଉଛି, ଲୋଭି ଏତେ ଲୋଭ କରୁଛି, କାହିଁ କୁଆଡ଼େ ଯାଉଛି କୁଆଡ଼େ? ଠିକ ଅଛି, ବର୍ତ୍ତମାନ ତମ ସ୍କୋର ଜାଣିବା। ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ। 7। ଧନ୍ୟବାଦ।
Thank you sir.
Gita ଆପା? 8।
Thank you ma'am.
ଧନ୍ୟବାଦ। ମନ୍ମଥ ଭାଇନା? 8।
Thank you sir.
ଧନ୍ୟବାଦ। ତମ ଟୋଟାଲ ମାର୍କ ହେଉଛି 23। ଖୁସି?
Yes ma'am.
ତାହେଲେ ଏବେ ତମେ ଯିବ, କିନ୍ତୁ ତା ପୂର୍ବରୁ ଆମ ବିଶେଷ ବିଚାରକମାନଙ୍କର ଯେଉଁ ସ୍କୋର ଅଛି ସେଇଟା ବର୍ତ୍ତମାନ ପାଇଁ ଆମେ ହିଡେନ୍ ରଖୁଛୁ, ଲୁକାୟିତ ରଖୁଛୁ। ଲାଷ୍ଟରେ ଏକଦମ ଏଣ୍ଡରେ ତମେ ଜାଣିପାରିବ କେତେ ସ୍କୋର ଆସିଛି। Okay, all the very best.
Okay ma'am. Thank you ma'am.
DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।